ମାନେ ଆଜି ଏଠି କାଙ୍କଣ ଆଉ ଅମୃତଭଣ୍ଡାକୁ ବେସର ଦେଇକି ଭାଜୁଛି। ଏଠି ଆକୁ ବି ହେବ ଝୁଲଣ ଆଉ ଆଳୁ ବେସର। ଏଠି ବସିଛି, ଗୋଟେ ମସ୍ତ ବାଲା ପାଗ ହେବା ପାଇଁ ରେଡ଼ି ହେଉଛି। ଚାଲନ୍ତୁ, ଶୀଘ୍ର ଫଟାଫଟ ରୋଷେଇ କରିଦିଏ। ଖାଇଲା ବେଳେ ଆପଣମାନଙ୍କ ସହିତ ଆଜି ନିହାତି ସେୟାର କରିବି। ଆଉ ସାଙ୍ଗମାନେ, ମୁଁ ପଳେଇ ଆସିଲି ଆଜି ଖାଇବା ପାଇଁ। ଆଜି ମୋର ବହୁତ ଦିନ ପରେ ଇଚ୍ଛା ହେଇଛି ଟିକେ ପଖାଳ ଖାଇବା ପାଇଁ। ଆଜି ମୁଁ ପଖାଳରେ କ'ଣ କ'ଣ ନେଇଛି ଦେଖନ୍ତୁ। ଏତିକି ପଖାଳ ଭାତ, ମାନେ ଏଇଟା କାଲିର, ଆଜିର ନୁହଁ। ଇଏ ହେଲା ଭଣ୍ଡା ଆଉ କାଙ୍କଣ ସୋରିଷ ମସଲା ଦେଇକି ଭଜା ହେଇଛି। ଇଏ ବାଇଗଣ ପିଠଉ ଦେଇକି ଭଜା ହେଇଛି। ଇଏ ହେଲା ଝୁଲଣ ଆଳୁ ଆମ୍ବୁଲ ପଡ଼ିକି ମାନେ ପୁରା ବେସର ହେଇଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଆଉ ଇଏ ହେଲା ସାରୁ, ଆଳୁ, କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ରସୁଣ ଆଉ ଲେମ୍ବୁ ଆଉ ଲୁଣ। ଚାଲନ୍ତୁ, ଏବେ ଆକୁ ଗୋଟେ ମସ୍ତ ହେଲା ପାଗ କରିବା। ରସୁଣ। ଚାଲନ୍ତୁ, ଏବେ ଆକୁ ପୁରା ପାଗ କରିଦେବା। ବହୁତ ବଢ଼ିଆ ପାଗ ଗୋଟେ। ଆଉ ସାରୁ ତ ମୋର ବହୁତ ପସନ୍ଦ, ତା ସହିତ ଏଇ ଯେଉଁ କଞ୍ଚା ଲଙ୍କା ବାସ୍ନା। ଏଇ ଧନିଆ ପତ୍ରର ବାସ୍ନା ତ ଆହୁରି ଟେଷ୍ଟକୁ ଦୁଇ ଗୁଣ କରିଦେବ।
ଆରେ, ଚୋପା ଗୁରା କାଢୁନ।
ତୁ ଜାଣିନୁ, ଚୋପା ସହିତ ଖାଇଲେ ସେ ବହୁତ ବଢ଼ିଆ ଟେଷ୍ଟ। ତାପରେ ଏ ଯେଉଁ ଲେମ୍ବୁ, ଏଇଟା ପୁଣି ବାରି ଲେମ୍ବୁ, ଗାଁରୁ ଆସିଥିଲା। ମାଲୁ, ମୋ ବଳ ପାଉନି ତାକୁ ଚିପୁଡ଼ିବାକୁ। ଯେହେତୁ ଭାତଟା କାଲିର, ଲେମ୍ବୁଟା ଅଧିକା ଚକଟିଲେ ଖଟା ହିଁ ହେଇଯିବ। ମୁଁ ଏତିକି ହିଁ ଚକଟିବି। ଲଙ୍କା ଟିକେ ଭଲସେ ରାଗ ନହେଲେ ମାନେ ପାଗର ମଜା ହିଁ ନାହିଁ। ବଢ଼ିଆ ବାସ୍ନା ହେଲାଣି ପୁରା। ଖାଇବୁ କି? ମନେ ଅଛି, ଖାଇଦେ ଟିକେ।
ପାଗ ଦେଖିକି ପେଟରେ ଖାଲି ନାଳ ବୋହିଲାଣି।
ଏବେ ଚାଲନ୍ତୁ ଖାଇବା। ଖାଇବୁ?
ହୁଁ।
କାଙ୍କଣଟା ମୋର ବହୁତ ପସନ୍ଦ। ଭଜାଟା ଟିକେ ଅଲଣା ଅଛି, କିନ୍ତୁ ଚଳିବ। ଯେହେତୁ ଆମେ ନୟାଗଡ଼ିଆ, ଆମ ପାଇଁ ପଖାଳ ଭାରି ବଢ଼ିଆ। ଶାଗ ଟିକେ ଭାଜିଥାନ୍ତି, ଟାଇମ୍ ଆଉ ହେଲାନି। ଅଲରେଡ଼ି 1:30 ହେଇଗଲାଣି। ଶାଗ ଭାଜିବା ପାଇଁ ମୋତେ ଟାଇମ୍ ପାଇଲିନି। ମୁଁ ଖାଇବା ପାଇଁ ପଳେଇ ଆସିଲି। ଭୋକ ବି ଜୋର ଲାଗିଲାଣି। ଆଜି ଚା ପିଇନି ସକାଳୁ, ଏ କିଛି ବି ଖାଇନି ଆଜି। ମାନେ ଖାଇଥିଲି ଗୋଟେ ବଢ଼ିଆଳ ଖାଇଥିଲି। ଆମ ଆଡ଼େ ବଢ଼ିଆଳ କୁହନ୍ତି, କିନ୍ତୁ ଆତ ବି କିଛି କିଛି ଜାଗାରେ କୁହନ୍ତି। ଏତିକି ହିଁ ଖାଇଥିଲି, ମୁଁ ଆଉ କିଛି ଖାଇନି। ସେଥିପାଇଁ ଭୋକ ଲାଗିଲା, ଆଉ ଶାଗ ଭାଜିବା ପାଇଁ ଟାଇମ୍ ପାଇଲିନି। ରିଚା ତ କହୁଛି ଖାଇବ, ସେ ଏଇନୁ ଆସିବ, ଧରିଛି କ୍ୟାମେରା ପଛରେ ରିଚା ଅଛି। ଚାଲନ୍ତୁ ଶୀଘ୍ର ଶୀଘ୍ର ଖାଇଦେବା। ବାତ୍ୟା, ଆପଣମାନେ ତ ଜାଣିଥିବେ ବାତ୍ୟା ଆସୁଛି। ଘରେ ସବୁ କିଛି ଜିନିଷ ଷ୍ଟକ୍ କରିକି ରଖିଲେଣି ନା? ରଖିଦିଅନ୍ତୁ, ଯେହେତୁ ବାତ୍ୟା ଆସୁଛି ନିହାତି ସତର୍କ ରହିବା। କିନ୍ତୁ ବାତ୍ୟା କ'ଣ କେମିତି ହେଉଛି, ଭଗବାନ କରନ୍ତୁ ବାତ୍ୟା ନ ହଉ, ଟିକେ ଟିକେ ବର୍ଷା ହେଇକି ପଳଉ।
ନାଇଁ, ବାତ୍ୟା ଆଉ ଆମର ସ୍କୁଲ ଛୁଟି ହବ।
ହଁ, ସ୍କୁଲ ଛୁଟି ହବ ବୋଲି ବାତ୍ୟା ହବ?
ହଁ।
ହୁଁ, ବାତ୍ୟା ନ ହଉ, ସମସ୍ତେ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ।
ଘଡ଼ଘଡ଼ି।
ବାଣ।
ମାଲୋ, ଡର ଲାଗୁଛି। ଯୋଉ ବାହାରେ ବି ପବନ, ଆଜି ସକାଳୁ ଭୁବନେଶ୍ୱରରେ ପ୍ରବଳ ଜୋରେ ପବନ ହେଉଥିଲା। ଏମିତି ହିଁ ଥିଲା। ଚାଲନ୍ତୁ, ମୁଁ ଖାଇଦିଏ, ଖାଇସାରିଲା ପରେ କଥା ହେଉଛି।